ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ଆଲୋଚନା କରିବା ଓଡ଼ିଆରେ ପିଜି, ପିଏଚଡି, ଏମଫିଲ୍ ଏବଂ ନେଟ୍ ଇତ୍ୟାଦିର ଲିଖିତ ପ୍ରବେଶିକା ପରୀକ୍ଷାରେ ଆସୁଥିବା ଆଉ କିଛି ବିଷୟଭିତ୍ତିକ ସମ୍ଭାବ୍ୟ ପ୍ରଶ୍ନୋତ୍ତର। ତେବେ ଦେଖିବା ଏ ଭାଗର ଭିଡ଼ିଓରେ ପ୍ରଥମ ପ୍ରଶ୍ନରେ କ'ଣ ରହିଛି। ପ୍ରଥମ ପ୍ରଶ୍ନ, ଭକ୍ତ କବି ମଧୁସୂଦନ ରାଓଙ୍କ ଜନ୍ମ କେବେ? କ 1822, ଖ 1853, ଗ 1867 ଏବଂ ଘ 1872। ତେବେ ଏହାର ସଠିକ୍ ଉତ୍ତର ହେବ ଖ 1853। ପରବର୍ତ୍ତୀ ପ୍ରଶ୍ନ, ଭକ୍ତ କବି ମଧୁସୂଦନ ରାଓଙ୍କ ପିତାଙ୍କ ନାମ କ'ଣ? କ ଭାଗୀରଥୀ ରାଓ, ଖ ବୈରାଗୀ ଚରଣ ରାଓ, ଗ ଗଣପତି ରାଓ ଏବଂ ଘ ଯଦୁନାଥ ରାଓ। ତେବେ ଏହାର ସଠିକ୍ ଉତ୍ତର ହେବ କ ଭାଗୀରଥୀ ରାଓ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତକବି ମଧୁସୂଦନ ରାଓଙ୍କ ମାତାଙ୍କ ନାମ କ'ଣ? କ ଅମ୍ବିକାବାଇ, ଖ ଶକୁନ୍ତଳା ଦେବୀ, ଗ ହାରାମଣି ଦେବୀ ଏବଂ ଘ ଅଞ୍ଜନା ରାଓ। ତେବେ ଏହାର ସଠିକ୍ ଉତ୍ତର ହେବ କ ଅମ୍ବିକା ବାଇ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? କ ବୌଦ୍ଧ, ଖ ଜୈନ, ଗ ବ୍ରାହ୍ମ ଏବଂ ଘ ବୈଷ୍ଣବ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ବ୍ରାହ୍ମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭକ୍ତକବି ମଧୁସୂଦନ କେବେ ଓଡ଼ିଶାର ସ୍କୁଲ ସମୂହର ଇନ୍ସପେକ୍ଟର ହୋଇଥିଲେ? କ 1900, ଖ 1903, ଗ 1909 ଏବଂ ଘ 1907। ତେବେ ଏହାର ସଠିକ୍ ଉତ୍ତର ହେବ ଘ 1907। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ଗାଥା କବିତା ଗ୍ରନ୍ଥରେ ସର୍ବମୋଟ କେତୋଟି ସନେଟ ଅଛି? କ 89, ଖ 107, ଗ 86 ଏବଂ ଘ 77। ତେବେ ଏହାର ସଠିକ୍ ଉତ୍ତର ହେବ ଘ 77। ପରବର୍ତ୍ତୀ ପ୍ରଶ୍ନ, ହେମମାଳା ଏକ କି ଧରଣର ଗ୍ରନ୍ଥ? କ କାବ୍ୟ, ଖ ଗଳ୍ପ, ଗ ପ୍ରବନ୍ଧ ଏବଂ ଘ ବ୍ୟଙ୍ଗାଲୋଚନା। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, ପ୍ରଣୟର ଅଦ୍ଭୁତ ପରିଣାମ ଏ କି ଧରଣର ଗ୍ରନ୍ଥ? କ ଗଳ୍ପ, ଖ ଉପନ୍ୟାସ, ଗ କାବ୍ୟ ଏବଂ ଘ ରମ୍ୟ ରଚନା। ତେବେ ଏହାର ସଠିକ୍ ଉତ୍ତର ହେବ କ ଗଳ୍ପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ କୁସୁମ ଏହା କି ଧରଣର ଗ୍ରନ୍ଥ? କ କାବ୍ୟ, ଖ ଗଳ୍ପ, ଗ ବ୍ୟଙ୍ଗକାବ୍ୟ ଏବଂ ଘ ପ୍ରବନ୍ଧ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସକବି ଫକୀରମୋହନଙ୍କ ଜନ୍ମ କେଉଁ ଜିଲ୍ଲାରେ? କ ଗଜପତି, ଖ ଭଦ୍ରକ, ଗ ବାଲେଶ୍ୱର ଏବଂ ଘ ମୟୂରଭଞ୍ଜ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ବାଲେଶ୍ୱର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ୟାସକବି ଫକୀରମୋହନଙ୍କ ପିତାଙ୍କ ନାମ କ'ଣ? କ ପୀତାମ୍ବର ସେନାପତି, ଖ ଜଗବନ୍ଧୁ ସେନାପତି, ଗ ହରିହର ସେନାପତି ଏବଂ ଘ ଲକ୍ଷ୍ମଣ ଚରଣ ସେନାପତି। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଲକ୍ଷ୍ମଣ ଚରଣ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ସାହିତ୍ୟର ପ୍ରଥମ ଅର୍ଘ୍ୟର ନାମ କ'ଣ? କ ରାଜପୁତ୍ରର ଇତିହାସ, ଖ 6 ମାଣ 8 ଗୁଣ୍ଠ, ଗ ମାମୁଁ ଏବଂ ଘ ପେଟେଣ୍ଟ ମେଡିସିନ। ତେବେ ଏହାର ସଠିକ୍ ଉତ୍ତର ହେବ କ ରାଜପୁତ୍ରର ଇତିହାସ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ୟାସକବି ଫକୀରମୋହନ ସେନାପତି କେବେ ଏକ ଛାପାଖାନା ସ୍ଥାପନ କରିଥିଲେ? କ 1863, ଖ 1866, ଗ 1868 ଏବଂ ଘ 1877। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1868। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପର ଜନକ ବୋଲି କାହାକୁ କୁହାଯାଏ? କ ଗୋଦାବରୀଶ ମହାପାତ୍ର, ଖ ଅଖିଳ ମୋହନ ପଟ୍ଟନାୟକ, ଗ ସଚିଦାନନ୍ଦ ରାଉତରାୟ ଏବଂ ଘ ଫକୀର ମୋହନ ସେନାପତି। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଫକୀର ମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଐତିହାସିକ ଉପନ୍ୟାସର ନାମ କ'ଣ? କ ଲଛମା, ଖ ମାମୁଁ, ଗ ଛମାଣ ଆଠ ଗୁଣ୍ଠ ଏବଂ ଘ ହଂସଗୀତି। ତେବେ ଏହାର ସଠିକ୍ ଉତ୍ତର ହେବ କ ଲଛମା। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ମାତାଙ୍କ ନାମ କ'ଣ? କ କାମିନୀ ଦେବୀ, ଖ ସ୍ୱର୍ଣ୍ଣଲତା ସେନାପତି, ଗ ତୁଳସୀ ଦେଇ ଏବଂ ଘ ବିନ୍ଦୁଲତା ଦେବୀ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ତୁଳସୀ ଦେଇ। ପରବର୍ତ୍ତୀ ପ୍ରଶ୍ନ, ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ଜନ୍ମ କେବେ? କ 1870, ଖ 1892, ଗ 1887 ଏବଂ ଘ 1875। ତେବେ ଏହାର ସଠିକ୍ ଉତ୍ତର ହେବ ଘ 1875। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି ଶେଖର ଚିନ୍ତାମଣିଙ୍କ ଜନ୍ମ କେବେ? କ 1848, ଖ 1852, ଗ 1863 ଏବଂ ଘ 1876। ତେବେ ଏହାର ସଠିକ୍ ଉତ୍ତର ହେବ ଘ 1876। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ଜନ୍ମ କେବେ? କ 1807, ଖ 1901, ଗ 1909 ଏବଂ ଘ 1922। ତେବେ ଏହାର ସଠିକ୍ ଉତ୍ତର ହେବ ଖ 1901। ପରବର୍ତ୍ତୀ ପ୍ରଶ୍ନ, ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ପିତାଙ୍କ ନାମ କ'ଣ? କ ଚିନ୍ତାମଣି ସାବତ, ଖ ବିଶ୍ୱନାଥ ରାୟ ବାହାଦୁର, ଗ ନିରଞ୍ଜନ ଭଟ୍ଟାଚାର୍ଯ୍ୟ ଏବଂ ଘ ଦାନିଏଲ ସାବତ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଦାନିଏଲ ସାବତ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟଗ୍ରନ୍ଥ ଓଡ଼ିଆଙ୍କ କାନ୍ଦଣାର ପ୍ରକାଶ କାଳ କେବେ? କ 1927, ଖ 1936, ଗ 1928 ଏବଂ ଘ 1922। ତେବେ ଏହାର ସଠିକ୍ ଉତ୍ତର ହେବ ଖ 1936। ପରବର୍ତ୍ତୀ ପ୍ରଶ୍ନ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ଯୁଗୀୟ ସାହିତ୍ୟ ଚେତନାର ପ୍ରଭାବିତ ସାହିତ୍ୟିକ ଥିଲେ? କ ସତ୍ୟବାଦୀ, ଖ ରୀତି, ଗ ମଧ୍ୟ ଏବଂ ଘ ଆଧୁନିକ। ତେବେ ଏହାର ସଠିକ୍ ଉତ୍ତର ହେବ କ ସତ୍ୟବାଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ଓଡ଼ିଆ ପତ୍ରିକାର ସମ୍ପାଦକ ଥିଲେ? କ ପ୍ରଜାବନ୍ଧୁ, ଖ ଉତ୍କଳ ଦୀପିକା, ଗ ଉତ୍କଳ ଦର୍ପଣ ଏବଂ ଘ ଡଗର। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଡଗର। ପରବର୍ତ୍ତୀ ପ୍ରଶ୍ନ, କେତେରୁ କେତେ ଖ୍ରୀଷ୍ଟାବ୍ଦର ମଧ୍ୟସ୍ଥ ସମୟକୁ ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଯୁଗ ବୋଲି କୁହାଯାଏ? କ 1915ରୁ 1933, ଖ 1818ରୁ 1900, ଗ 1909ରୁ 1925 ଏବଂ ଘ 1923ରୁ 1942।
ତେବେ ଏହାର ସଠିକ୍ ଉତ୍ତର ହେବ ଗ 1909ରୁ 1925। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାନ ଜାତୀୟତାବାଦୀ କବି ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମ କେବେ ହୋଇଥିଲା? କ 1883, ଖ 1854, ଗ 1877 ଏବଂ ଘ 1892। ତେବେ ଏହାର ସଠିକ୍ ଉତ୍ତର ହେବ ଗ 1877। ପରବର୍ତ୍ତୀ ପ୍ରଶ୍ନ, ବିଶିଷ୍ଟ ସାହିତ୍ୟ ସାଧକ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଜନ୍ମ କେବେ ହୋଇଥିଲା? କ 1821, ଖ 1836, ଗ 1870 ଏବଂ ଘ 1884। ତେବେ ଏହାର ସଠିକ୍ ଉତ୍ତର ହେବ ଘ 1884। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଣ୍ଡିତ ନୀଳକଣ୍ଠ ଦାସଙ୍କର ମହାପ୍ରୟାଣ କେବେ ହୋଇଥିଲା? କ 1927, ଖ 1943, ଗ 1978 ଏବଂ ଘ 1967। ତେବେ ଏହାର ସଠିକ୍ ଉତ୍ତର ହେବ ଘ 1967। ପରବର୍ତ୍ତୀ ପ୍ରଶ୍ନ, ବିଶିଷ୍ଟ ଓଡ଼ିଆ କବି ଶ୍ରୀଯୁକ୍ତ ଗୋଦାବରୀଶ ମିଶ୍ରଙ୍କର ଜନ୍ମ କେବେ? କ 1886, ଖ 1892, ଗ 1902 ଏବଂ ଘ 1933। ତେବେ ଏହାର ସଠିକ୍ ଉତ୍ତର ହେବ କ 1886। ଦେଖିବା ପରବର୍ତ୍ତୀ ଏବଂ ଏ ଭାଗର ଶେଷ ପ୍ରଶ୍ନ। ଓଡ଼ିଆ କବି ଗୋଦାବରୀଶ ମିଶ୍ରଙ୍କର ଜନ୍ମିତ ଗ୍ରାମର ନାମ କ'ଣ? କ ବାଣପୁର, ଖ ଶ୍ରୀନିବାସପୁର, ଗ ଗୋପାଳପୁର ଏବଂ ଘ ମାଧପୁର। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଶ୍ରୀନିବାସପୁର। ତେବେ ପିଲାମାନେ, ଏ ଭାଗର ପାଠକୁ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭାଗରେ ଆଉ କିଛି ପାଠକୁ ଡିସ୍କସନ୍ କରିବା ଏବଂ ଜାଣିବା ଆଉ କିଛି ପ୍ରଶ୍ନ ଏବଂ ଉତ୍ତର ସମ୍ପର୍କରେ। ତେବେ ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ ଏବଂ ଯଦି ପାରୁଛ ତେବେ ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓ ଏବଂ ଚ୍ୟାନେଲକୁ ସେୟାର ଗୋଟିଏ ଗୋଟିଏ ମଧ୍ୟ କରିଦେବ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।